ଶକ୍ତିପୀଠରେ ନବରାତ୍ରର ପୂଜାର ଆଜି ସପ୍ତମୀ ଦିନ। ଯେହେତୁ ମହାସପ୍ତମୀ ଆଜି, ଆମେ କାକଟପୁର ବାସିନୀ ମା ମଙ୍ଗଳାଙ୍କ ମନ୍ଦିରରେ ରହିଛୁ। ଆଜି ବିଶେଷ କରି ମା ମଙ୍ଗଳାଙ୍କର ସବୁଠୁ ପ୍ରସିଦ୍ଧ ବେଶ ସିଂହବାହିନୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବାର ଗୋଟେ ପରମ୍ପରା ରହିଛି। ସେଥିପାଇଁ ଯେହେତୁ ରାତିରେ ଏ ବେଶଟି ଅନୁଷ୍ଠିତ ହେବ, ଏବେଠାରୁ ବହୁ ସଂଖ୍ୟାରେ ଭକ୍ତମାନେ ମା ମଙ୍ଗଳାଙ୍କ ମନ୍ଦିରକୁ ଆସୁଛନ୍ତି ମାଙ୍କର ଏ ବେଶକୁ ଦର୍ଶନ କରିବା ପାଇଁ। କିନ୍ତୁ ଏବେର ବେଶକୁ ଦର୍ଶନ କରିବାକୁ ହେଲେ ମା କାର୍ତ୍ତିକର୍ପର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସ୍ୱତନ୍ତ୍ର ନୀତିକାନ୍ତି ସହିତ ମାଙ୍କର ବେଶ ସମ୍ପନ୍ନ କରାଯାଇଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଭକ୍ତମାନେ ଆସିଛନ୍ତି ମାଙ୍କର ଏଇ ଯେଉଁ ନବରାତ୍ର ସମୟରେ ବେଶକୁ ଦର୍ଶନ କରିବା ପାଇଁ। ତେଣୁ ମୋ ସହିତ ସିଧାସଳଖ କିଛି ମାତୃଭକ୍ତ ଯୋଡ଼ି ହେଇକିରି ଅଛନ୍ତି, ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଆସିଛନ୍ତି। ତାଙ୍କ ସହିତ ଟିକେ ପଚାରି ବୁଝିବା। ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ, ଆଜି ମହାସପ୍ତମୀରେ ମା ମଙ୍ଗଳାଙ୍କର ଯେଉଁ ପ୍ରସିଦ୍ଧ ସିଂହବାହିନୀ ବେଶ ରହିଛି, ଆଜି ମା ମଙ୍ଗଳାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଶାରଦୀୟ ପାର୍ବଣ ପୂଜା, ନବରାତ୍ର ପୂଜା, ଇଏ ସମୟରେ ମାଙ୍କୁ ଦର୍ଶନ କଲେ ଅନେକ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ସେ ବିଶ୍ୱାସକୁ ନେଇ ଆପଣ କ'ଣ କହିବେ?
ସାର୍, ଆଜି ତ ଆମେ ଫର୍ଷ୍ଟ ଟାଇମ୍ ମାନେ ଆସିଛୁ କାକଟପୁର ମଙ୍ଗଳାଙ୍କ ମନ୍ଦିର। ଆଉ ଆମର ହେଉଛି ଆଜି ଦୁର୍ଗା ପୂଜା। ଆମେ ବେଙ୍ଗଲୀ ଯେହେତୁ ଦୁର୍ଗା ପୂଜା ତ ଆମ ମାନେ ଖୁବ ଭଲ ଲାଗୁଛି, ଖୁସି ଲାଗୁଛି। ହଁ, ପ୍ରଥମ ଥର ଆସିଲୁ ଆଉ ମାନେ ମା ଟାଣିଲେ, ତ ସେଇଥିପାଇଁ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ, କିଭଳି ଦର୍ଶନ ଆପଣ ଆଜି?
ମୁଁ ଏଠିକି 13 ବର୍ଷ ହେଲା, 14 ବର୍ଷ ହେଲାଣି ଆସୁଛି। ପ୍ରତିବର୍ଷ ମୁଁ 2 ଥର ଆସେ ମାଙ୍କ ପାଖକୁ। ତ ମୋର ମାଙ୍କ ପ୍ରତି ଗୋଟେ ଅଲଗା ଅଛି ମନୋଭାବ। ମୁଁ ଆଜି ଆସିକି ବହୁତ ଖୁସି। ମୁଁ କେଉଁଝରରୁ ଆସିଛି ମାଙ୍କ ପାଖକୁ।
ତେଣୁ ଶାରଦୀୟ ପାର୍ବଣ, ନବରାତ୍ର ପୂଜା, ଇଏ ଦର୍ଶନ ସ୍ୱତନ୍ତ୍ରତା ଥାଏ।
ମାଙ୍କର ଆଜି ରାତିରେ ସିଂହବାହିନୀ ବେଶ ହବ, ତ ସେଥିପାଇଁ ଆମେ ଆସିଛୁ। ସକାଳୁ ଦର୍ଶନ କରି ଆମେ ଯିବୁ।
ତେଣୁ ନିଶ୍ଚିତ ଭାବେ ଭକ୍ତମାନଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିବେ। ଆଉ ଜଣେ ମାତୃଭକ୍ତ ଅଛନ୍ତି। ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ, ମାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ନିଜ ପରିବାରର ଖୁସି ମନାସି, ଶୁଭ ମନାସିବା ପାଇଁ?
ନା, ମାଙ୍କୁ ଆମେ ପୂଜା ସବୁବେଳେ କରୁ ଆଉ ନବରାତ୍ରି ସମୟରେ ଆସୁ ଥରେ। ଆଉ ମାଙ୍କର ସବୁବେଳେ ଆମର ଝିଅ ଦିନିକାରୁ ମାଙ୍କୁ ମୁଁ ଡାକେ। ଆଜ୍ଞା।
ଆଜି ମାଙ୍କର ପ୍ରସିଦ୍ଧ ସିଂହବାହିନୀ ବେଶ।
ଆଜ୍ଞା।
କ'ଣ କହିବେ ସେ ବାବଦରେ? ନବରାତ୍ର ପୂଜାର ବିଶେଷତ୍ୱ କ'ଣ ରହିଛି ଆପଣମାନଙ୍କ ପାଖରେ?
ନବରାତ୍ରି ପୂଜା ତ ଆମେ କରୁ, ଅବଶ୍ୟ ମାଙ୍କ ପାଇଁ ଆମେ ଆସୁ ମନ୍ଦିରକୁ ପ୍ରତିବର୍ଷ ଥରେ ଲେଖା ଆଉ। ଆଜ୍ଞା।
ତେଣୁ ପ୍ରତିବର୍ଷ ମନ୍ଦିରକୁ ଆସନ୍ତି। ତେଣୁ ମୋ ସହିତ ସିଧାସଳଖ ଯୋଡ଼ି ହେଇକିରି ଅଛନ୍ତି ଯୁବ ସେବାୟତ ତାପସ କୁମାର ଦୀକ୍ଷିତ। ଆଚ୍ଛା ନନା, ଆଜି କ'ଣ କହିବେ, ଆଜି ପ୍ରସିଦ୍ଧ ସିଂହବାହିନୀ ବେଶ, ମାଙ୍କର କ'ଣ ନୀତିକାନ୍ତି ରହିଛି, ମନ୍ଦିର ପ୍ରଶାସନ ତରଫରୁ ଭକ୍ତମାନଙ୍କ ପାଇଁ କି ପ୍ରକାର ବ୍ୟବସ୍ଥା କରାଯାଇଛି, ସେ ବାବଦରେ କ'ଣ କହିବେ ଆପଣ?
ଜୟ ମା ମଙ୍ଗଳା। ଆଜି ହେଉଛି ପବିତ୍ର ମହାସପ୍ତମୀ। ଏହି ସପ୍ତମୀ ତିଥିରେ ମା ସକାଳେ ଭକ୍ତମାନଙ୍କୁ କାତ୍ୟାୟନୀ ବେଶରେ, କାର୍ତ୍ତିକ ବେଶରେ ଦର୍ଶନ ଦେଉଛନ୍ତି, କାତ୍ୟାୟନୀ ବେଶ ଯାହାକୁ କୁହାଯାଏ। ଏବଂ ମାଙ୍କର ସନ୍ଧ୍ୟା ଆଳତି ସରିଲା ପରେ, ମାଙ୍କ ପୁନର୍ବାର ସ୍ନାନ କଲା ପରେ ମାଙ୍କର ଗୁପ୍ତ ପୂଜା, ଜଗତୀ ପୂଜା କରାଯିବ, ମଙ୍ଗଳାଙ୍କର ଦୁର୍ଗାଙ୍କର ଭେଟ କରାଯିବ। ତାପରେ ମାଙ୍କର ଯେଉଁ ସିଂହବାହିନୀ ବେଶ, ବିଶ୍ୱ ପ୍ରସିଦ୍ଧ ସିଂହବାହିନୀ ବେଶ, ଯାହା ସିଂହ ଉପରେ ବସି ମା ମହିଷାସୁର ଠାବ କରିବାର ଯେଉଁ ରୂପ ବର୍ଣ୍ଣିତ କରାଯାଇଥାଏ, ତାହାକୁ ଭକ୍ତମାନେ ଦର୍ଶନ କରିବେ, ଯାହା ଏହା ରାତ୍ରରେ ଅନୁଷ୍ଠିତ ହେବ। ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଭକ୍ତମାନେ ଲମ୍ବା ଧାଡ଼ିରେ ଯାଇ ମାଙ୍କୁ ଦର୍ଶନ କରୁଛନ୍ତି, କୃପା ଭିକ୍ଷା କରୁଛନ୍ତି।
ତେଣୁ ନିଶ୍ଚିତ ଭାବେ ଆପଣମାନେ ଶୁଣିପାରୁଥିବେ, ପ୍ରସିଦ୍ଧ ସିଂହବାହିନୀ ବେଶ, ଆଜି ମାଙ୍କର ଏଇ ଯେଉଁ ବିଶ୍ୱରୂପକୁ ଆଜି ଦର୍ଶନ ବର୍ତ୍ତମାନ ଦେବେ। ଯେହେତୁ ମା ସିଂହ ଉପରେ ବସି ମହିଷାସୁରକୁ ଠାବ କରିବେ, ସେଥିପାଇଁ ମାଙ୍କର ମନ୍ଦିରରେ ସମସ୍ତ ନୀତିକାନ୍ତି ସମ୍ପନ୍ନ ବର୍ତ୍ତମାନ ହେଇଛି। ତେଣୁ ସେଇଆକୁ ଆଧାର କରି ଆଜି ବହୁ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି ମାଙ୍କୁ ମହାସପ୍ତମୀରେ ଦର୍ଶନ କରିବା ପାଇଁ। କିନ୍ତୁ ଆଜି ପୀଠରେ ଷଷ୍ଠୀ ଥିବାରୁ ଆଜି ମହାରୂପୀ ଦେବୀ ଦୁର୍ଗାଙ୍କର ଯେହେତୁ ଆଗମନ ଘଟୁଛି, ସେଠି ବି ପୀଠମାନଙ୍କର ବି ଆଜି ଚଳଚଞ୍ଚଳ ହୋଇ ଉଠିଛି ଏଇ ଯେଉଁ ଶାରଦୀୟ ପାର୍ବଣ ସମୟରେ। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।